ସ୍ୱାଧୀନତାର 79 ବର୍ଷ ପରେ ମୌଳିକ ସୁବିଧାରୁ ବଞ୍ଚିତ ଅଛନ୍ତି ସୁନ୍ଦରପାଳ ଗ୍ରାମବାସୀ। ଥାନା ରେଜିଷ୍ଟ୍ରେସନ, ପାନୀୟ ଜଳ ଓ ହାତୀ ଉପଦ୍ରବ ଆଦି ୬ ଦଫା ସମସ୍ୟାର ସମାଧାନ ପାଇଁ ଆମରଣ ଅନଶନକୁ ଓହ୍ଲାଇଛନ୍ତି ଗ୍ରାମବାସୀର ସେହି ଗାଁଟି ଅନୁଗୁଳ ଜିଲ୍ଲାର ଛେଣ୍ଡିପଦା ବ୍ଲକ ପାଟକୁମୁଣ୍ଡା ପଞ୍ଚାୟତ ଅଧୀନ ସୁନ୍ଦରପାଳ ଗାଁ। ଗାଁରେ ପାନୀୟ ଜଳ, ହାତୀ ଉପଦ୍ରବ, ଥାନା ରେଜିଷ୍ଟ୍ରେସନ ଆଦି ବିଭିନ୍ନ ମୌଳିକ ସୁବିଧା ପାଇଁ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କଲେ ମଧ୍ୟ କୌଣସି ଫଳ ମିଳୁନଥିବା କହିଛନ୍ତି ଗ୍ରାମବାସୀ। ଗ୍ରାମର ଲୋକସଂଖ୍ୟା ପ୍ରାୟ 600ରୁ ଅଧିକ ରହିଥିବା ବେଳେ ଗାଁକୁ ମିଳୁନି ପାନୀୟ ଜଳ। ଏପରିକି ଗାଁଠାରୁ ମାତ୍ର 12 କିଲୋମିଟର ଦୂରରେ ଛେଣ୍ଡିପଦା ବ୍ଲକ ରହିଛି। 15 କିଲୋମିଟର ଦୂରରେ ଥାନା ସମେତ ଅନ୍ୟ ସରକାରୀ ଅନୁଷ୍ଠାନ ରହିଥିବା ବେଳେ ସୁନ୍ଦରପାଳ ଗାଁ ଛେଣ୍ଡିପଦା ବ୍ଲକ ଅଧୀନରେ ଥିବା ଥାନା ଅଞ୍ଚଳରେ ନ ରହି ଗାଁଠାରୁ ପ୍ରାୟ 35 କିଲୋମିଟର ଦୂର କଣିହାଁ ବ୍ଲକ ରେଙ୍ଗାଳି ଅଧୀନରେ ରହିଛି। ଫଳରେ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଜମିଜମା ସଂକ୍ରାନ୍ତୀୟ ରେଜିଷ୍ଟ୍ରେସନ ପାଇଁ ତାଳଚେର ତହସିଲ ଯିବାକୁ ପଡୁଛି। ଫଳରେ ଗ୍ରାମବାସୀ ନାହିଁ ନଥିବା ଦୁର୍ଦ୍ଦଶା ଭୋଗୁଛନ୍ତି। ଅନୁଗୁଳ ଜିଲ୍ଲା କଣିହାଁରୁ ମାଗୁଣୀ ଚନ୍ଦ୍ର ନାୟକଙ୍କ ରିପୋର୍ଟ, ଏନ୍ ଓଡ଼ିଶା।